ସାରା ବିଶ୍ୱକୁ ଡରାଇଲାଣି ମଙ୍କିପକ୍ସ। 19ଟି ଦେଶରୁ 131ଟି କେସ୍ ବାହାରିଲାଣି। ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ପକ୍ଷରୁ ସୂଚନା ଦିଆଯାଇଛି। ୟୁରୋପ ଏବଂ ଆମେରିକା ଯାଏଁ ମାଡ଼ିଲାଣି। ୟୁରୋପରେ ଗୋଟିଏ ପରେ ଗୋଟିଏ ଦେଶରେ ବ୍ୟାପୁଛି। Britain, Spain, Portugal, Germany, Belgium, France, Netherland, Italy, ସ୍ୱିଡେନକୁ ଭୂତାଣୁ ବ୍ୟାପିଲାଣି। ସେପରି ଆମେରିକା, କାନାଡା, ଅଷ୍ଟ୍ରେଲିଆରୁ ମଧ୍ୟ ଚିହ୍ନଟ ହୋଇଛି ମଙ୍କିପକ୍ସ କେସ୍। ନୂଆ ଜାଗାକୁ ମାଡ଼ୁଥିବାରୁ ଚିନ୍ତା ବଢ଼ୁଛି। ରୋଗୀଙ୍କୁ ଘୃଣ୍ୟ ଆଖିରେ ନ ଦେଖିବାକୁ ପରାମର୍ଶ ଦେଇଛି WHO। ସଂକ୍ରମିତ ହେବାର 5 ଦିନ ଭିତରେ ଜ୍ୱର ସହିତ ମୁଣ୍ଡ ବ୍ୟଥା ହୋଇଥାଏ, ମାଂସପେଶୀ ପିଠିରେ ଯନ୍ତ୍ରଣା ହୋଇଥାଏ ଏବଂ ଦୁର୍ବଳ ହାଲିଆ ଲାଗିଥାଏ। ଏହାପରେ ଶରୀର କୁଣ୍ଡାଇ ହୁଏ, ଶରୀର ସାରା ନାଲି ନାଲି ଫୋଟକା ଭଳି ଫଳିଯାଏ। ଡାକ୍ତର ନିର୍ମଳ ମହାକୁଡ଼, ସ୍ୱାସ୍ଥ୍ୟ ବିଶେଷଜ୍ଞ, ଆମ ସହିତ ଅଧିକ ଆଲୋଚନା ପାଇଁ ଯୋଡ଼ି ହୋଇଛନ୍ତି। ଡାକ୍ତର ମହାକୁଡ଼, ସ୍ୱାଗତ କରୁଛି ଆଲୋଚନାକୁ। ବର୍ତ୍ତମାନ 19ଟି ଦେଶ ବ୍ୟାପିଲାଣି, ଗତକାଲି ରହିଥିଲା 12ଟିରୁ 14ଟି ଦେଶ ମଧ୍ୟରେ ସୀମିତ। ସାର୍, ଇଏ ବଢ଼ିବା, 131 ମଧ୍ୟ କେସ୍ ଆସିବା କୋଉଠି ନା କୋଉଠି ଚିନ୍ତାର ବିଷୟ ପାଲଟିଲାଣି କି ଏ ମଙ୍କି ପକ୍ସ ମଧ୍ୟ?
ନିଶ୍ଚିତ ଭାବରେ ଇଏ ଗୋଟିଏ ଚିନ୍ତାଜନକ ବିଷୟ ଏଥିପାଇଁ ଯେ ଯେହେତୁ ଗୋଟେ ପରେ ଗୋଟେ ଦେଶକୁ ସେ ମାଡି ଚାଲିଛି ଏବଂ ଏହା ଗୋଟିଏ କଣ୍ଟାଜିୟସ୍ ଡିଜିଜ୍, ତେଣୁ ଆମେ ଯଦି ଠିକ ସତର୍କତା ଷ୍ଟେପ ଅବଲମ୍ବନ ନ କରିବା, ତାହେଲେ ଇଏ ପୁଣି ଯେମିତିକି କରୋନା ଭାଇରସ ମାଡି ଯାଇଥିଲା, ସେମିତି ଇଏ ପୁଣି ସମଗ୍ର ବିଶ୍ୱକୁ ମାଡିଯିବ।
କ'ଣ ସତର୍କତା ଅବଲମ୍ବନ କରାଯାଇପାରିବ? କାରଣ ତଥ୍ୟକୁ କୌଣସି ପ୍ରକାର ସ୍ପଷ୍ଟ ତଥ୍ୟ ଏଯାଏଁ ଆସିନି ଏବଂ ଏବେ ବି ଗବେଷଣା ଭିତରେ ରହିଛି ମଙ୍କି ପକ୍ସ।
ତ ଯେହେତୁ ସବୁ ଭାଇରାଲ ଡିଜିଜ ଗୁଡାର ବେସିକ ପ୍ରିନ୍ସିପଲ ହେଲା ଆଇସୋଲେସନ ଆଣ୍ଡ ଆଇଡେଣ୍ଟିଫିକେସନ। ତ ଯେହେତୁ ଆମେ ଜାଣିଛେ ଯେ ଯୋଉ ଦେଶ ଗୁଡାକରେ ବର୍ତ୍ତମାନ ସେ ବ୍ୟାପିଛି ବା ଯେମିତି କି ୟୁକେ ଗଭର୍ଣ୍ଣମେଣ୍ଟ ତାଙ୍କର ଡିକ୍ଲେୟାର କଲେଣି କି ସେମାନେ ତାଙ୍କର କମ୍ୟୁନିଟି ଲେଭେଲରେ ବ୍ୟାପିଲାଣି, ତ ସେଇଭଳିଆ ଯୋଉ ଦେଶ ମାନଙ୍କରେ ଯୋଉ ବର୍ତ୍ତମାନ ଆଇଡେଣ୍ଟିଫିକେସନ କରିଛନ୍ତି WHO, world organisation, ତ ସେଇ ଦେଶ ଗୁଡାରେ ଟ୍ରାଭେଲ ରିଲେଟେଡ ଜିନିଷ ଗୁଡାରୁ ଗୋଟେ ଦେଶରୁ ଆଉ ଗୋଟେ ଦେଶକୁ ଯାଉଛି। ତ ଆମେ ସେଇ କ୍ଷେତ୍ରରେ ଯେଉଁମାନେ ଇଣ୍ଟରନ୍ୟାସନାଲ ଟ୍ରାଭେଲ ହଉଛି, ସେଇ କ୍ଷେତ୍ରରେ ବିଶେଷ ଭାବରେ ତାଙ୍କର ସ୍କ୍ରିନିଂ କରିବା ଦରକାର ଅଛି ଏବଂ ସ୍ୱତଃପ୍ରବୃତ୍ତ ଭାବରେ ଲୋକ ନାଗରିକ ମାନଙ୍କର ମଧ୍ୟ ବହୁତ ବିଶେଷ ଭୂମିକା ରହିବ ଯେ ମୁଁ ଯଦି କୌଣସି ଏଫେକ୍ଟେଡ ହେଇଛି ବା ଏଫେକ୍ଟେଡ କଣ୍ଟ୍ରିରୁ ଆସିଛି, ତାହେଲେ ମୁଁ ଏପ୍ରୋପ୍ରିଏଟ ଇନଫର୍ମେସନ ଗଭର୍ଣ୍ଣମେଣ୍ଟକୁ ଦେବା ଦରକାର, ସୋ that ତାଙ୍କୁ ଆଇସୋଲେସନ କରିକି ରଖାଯାଇ ପାରିବ ଇନକ୍ୟୁବେସନ ପିରିୟଡରେ, ସୋ that ତାହା କମ୍ୟୁନିଟି ଲେଭେଲକୁ ଆସିବନି ଏବଂ କଣ୍ଟେନମେଣ୍ଟ କରାଯାଇ ପାରିବ। ବା ଯୋଉ ଦେଶରେ ବର୍ତ୍ତମାନ ବେଶୀ ବହୁଳ ମାତ୍ରାରେ ସେ ବ୍ୟାପିଛି, ସେଇ ପର୍ଟିକୁଲାରଲି ତାଙ୍କର ସ୍କ୍ରିନିଂ କରିକି ହିଁ ସେମାନଙ୍କୁ ଅନ୍ୟ ଦେଶକୁ ଟ୍ରାଭେଲ ପାଇଁ ଏଲାଉ କରିବା ଦରକାର, ସୋ that ଆମେ ପ୍ରୋଟେକ୍ସନ ନେଇପାରିବା ଯେ ଯୋଉ କଣ୍ଟ୍ରି ଗୁଡାରେ ହେଇନି ଏପର୍ଯ୍ୟନ୍ତ ତାକୁ ପ୍ରୋଟେକ୍ଟ କରିପାରିବା।
ନା, କିନ୍ତୁ ଡାକ୍ତର ମହାକୁଡ଼, ଏବେ ବି କ'ଣ ଆଇସୋଲେସନର ବ୍ୟବସ୍ଥା ପୁଣି ଥରେ ଆମେ ଦେଖିବା? ପୁଣି ଥରେ ବର୍ତ୍ତମାନ ସେହି ସଙ୍ଗରୋଧ କଥା ଦେଖି, ବେଲଜିୟମ ଭଳି ଦେଶ ଏହାକୁ ନେଇ କଟକଣା ମଧ୍ୟ ଲଗାଇଲେଣି, କ'ଣ କହିବେ?
ଦେଖନ୍ତୁ, ବର୍ତ୍ତମାନ ଇଏ ତ ବହୁତ ଦୁଃଖର କଥା, ପୁଣି ଆଉ ଥରେ କଟକଣା ଲଗେଇବା ଯୋଉଥିରେ କି ଲୋକମାନେ କରୋନା ଭଳିଆ ପାଣ୍ଡେମିକରୁ ଜଷ୍ଟ ରକ୍ଷା ପାଇଛନ୍ତି ବା କହିବାକୁ ଗଲେ ସିଏ ଇଣ୍ଟରନାଲି ଚାଲିଛି, ଯଦିଓ ଭୟାନକ ଅବସ୍ଥାରେ ନାହିଁ, ତ ସେଇ ତା ଉପରେ ପୁଣି ଯଦି ଆଉ ଥରେ ପୁଣି କଟକଣା ଲାଗୁ କରାଯାଏ, ଲୋକମାନଙ୍କ ଉପରେ ବୋଝ ଉପରେ ଲଦିଦେବାଟା ସଦୃଶ୍ୟ ହବ। ତ ସେଇ କ୍ଷେତ୍ରରେ ଯେପର୍ଯ୍ୟନ୍ତ ପର୍ଟିକୁଲାରଲି ଦେଶକୁ ଆସିନି, ତେଣୁ ଆମେ ସେଇ କ୍ଷେତ୍ରରେ ଇଣ୍ଟରନ୍ୟାସନାଲ ଏୟାରପୋର୍ଟ ଏଗୁଡାରେ ଆମେ ଠିକ ଭାବରେ ସ୍କ୍ରିନ୍ କଲେ ଅଳ୍ପ ଲୋକ ଯୋଉମାନଙ୍କୁ, ତାହେଲେ ଆଉ କମ୍ୟୁନିଟିକୁ ତାର ଫଳ ଭୋଗିବାକୁ ପଡିବନି କି ଅନନେସେସରି ସମସ୍ତ ପାଇଁ କଣ୍ଟେନମେଣ୍ଟ ଜୋନ୍ କିମ୍ବା ପୁଣି ଆଉ ଥରେ ଯୋଉ କଟକଣା ସମସ୍ତେ କମ୍ୟୁନିଟିକୁ ଲଗେଇବାକୁ ପଡିବନି। ଯୋଉ କେତେ ଜଣ ଟ୍ରାଭେଲ କରୁଛନ୍ତି, it is few lakhs or few thousand peoples only. ତ ସେଇମାନଙ୍କୁ ଆମେ ଯଦି ଠିକ ଭାବରେ ଜଗି ପାରିବା, ତାଙ୍କୁ ଯଦି ଆମେ ତାଙ୍କେ ସେମାନେ ଯଦି ଠିକ ଭାବରେ ଜିନିଷଟାକୁ ଗ୍ରହଣ କରି ଲୋକମାନଙ୍କର ଠିକ ଚାହିଁବେ, ତାହେଲେ ଆମେ ଏହାକୁ ହୁଏତ କମ୍ୟୁନିଟି ସ୍ପ୍ରେଡରୁ ରୋକିପାରିବା।
ନିହାତି, ବହୁତ ଧନ୍ୟବାଦ ଆଲୋଚନା ପାଇଁ। ଡାକ୍ତର ନିର୍ମଳ ମହାକୁଡ଼, ସ୍ୱାସ୍ଥ୍ୟ ବିଶେଷଜ୍ଞ, ଆମ ସହିତ ଅଧିକ ଆଲୋଚନା କରୁଥିଲେ।